ଆମ ହିନ୍ଦୀ ଭାଷାରେ ଏକ ଲୋକକଥା ରହିଛି, "जिंदगी है कट जाएगी, किस्मत है किस दिन पलटी जाएगी।" ଆଉ ଏହି ଲୋକକଥାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେରଳ ରାଜ୍ୟରେ। ଏହି ରାଜ୍ୟରେ ଏକ ଅଟୋ ଡ୍ରାଇଭର ରାତାରାତି କୋଟିପତି ହୋଇସାରିଛନ୍ତି। ଆଉ କୋଟିପତି ହେବା ପରେ ସେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। 56 ବର୍ଷୀୟ ଜୟପାଲନ ପିଆର କେବେ ମଧ୍ୟ ଭାବିନଥିଲେ ଯେ ସେ ଦିନେ 12 କୋଟି ଟଙ୍କାର ମାଲିକ ହେବେ ଆଉ ତାଙ୍କର ଏତେ ଟଙ୍କାର ଲଟେରୀ ଲାଗିବ। ଲୋକମାନେ ତାଙ୍କୁ ଅଟୋବାଲା ଭୈୟା ବୋଲି ଡାକୁଥିଲେ, କିନ୍ତୁ ଆଜି ସମଗ୍ର କେରଳ ତାଙ୍କ ବିଷୟରେ ଜାଣି ଆଶ୍ଚର୍ଯ୍ୟ। ଜୟପାଲାନ ତାଙ୍କ 95 ବର୍ଷ ବୟସ୍କ ମା, ପତ୍ନୀ ଓ ଦୁଇ ପିଲାଙ୍କ ସହ କୋଚି ନିକଟ ମରାଡୁରେ ରୁହନ୍ତି। ସେ ଏକ ଗରିବ ପରିବାରର ଲୋକ, ଯିଏ କଠିନ ପରିଶ୍ରମ କରି ନିଜ ପିଲାମାନଙ୍କୁ ଏକ ସୁବର୍ଣ୍ଣ ଭବିଷ୍ୟତ ଦେବାକୁ ଚାହାନ୍ତି। ତେବେ ବର୍ତ୍ତମାନ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ସେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ସେ କୋଟିପତି ହେବା ପରେ ତାଙ୍କର ଅନେକ ସ୍ୱପ୍ନ ଅଛି, ଯାହା ସାକାର ହେବାକୁ ଯାଉଛି। ସୂଚନା ଅନୁସାରେ ଜୟପାଲାନ ଏକ ଅଟୋ ଚଳାଇ ନିଜ ପରିବାର ଗୁଜୁରାଣ ମେଣ୍ଟାନ୍ତି। ପ୍ରକାଶ ଥାଉ କି ଓନାମ ବମ୍ପର ଲଟେରୀର ବର୍ତ୍ତମାନ ସେ ବିଜେତା ଭାବରେ ଘୋଷଣା ହୋଇଛନ୍ତି। ଆଉ ଲଟେରୀ ଫଳାଫଳ ଘୋଷିତ ହେବା ପରେ ସେ ଜଣେ ଅଟୋ ଡ୍ରାଇଭର ବୋଲି ଜଣାପଡ଼ିଛି। ସମଗ୍ର କେରଳ ବର୍ତ୍ତମାନ ତାଙ୍କର କୋଟିପତି ହେବାର ବହୁତ ଖୁସି। ଏହି ବାବଦରେ ଜୟପାଲନ କହିଛନ୍ତି ଯେ ଯେତେବେଳେ ସେ ଟିଭି ମାଧ୍ୟମରେ ବମ୍ପର ପୁରସ୍କାର ଜିତିବା ଲଟେରୀ ନମ୍ବର ବିଷୟରେ ଜାଣିଲେ, ସେତେବେଳେ ତାଙ୍କ ଖୁସିର ସୀମା ରହିନଥିଲା। ସେ ବିଶ୍ୱାସ କରିପାରୁନଥିଲେ ଯେ ସେ 12 କୋଟି ଟଙ୍କାର ବିଜେତା ଘୋଷଣା ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଗତ ସୋମବାର ସକାଳେ ଜୟପାଲନ କାନାରା ବ୍ୟାଙ୍କର ପଲିନାଡା ଶାଖାରେ ଟିକେଟ୍ ଜମା କରିଥିଲେ। ପରେ ସେ ବମ୍ପର ଲଟେରୀ ଜିତିବାର ଖବର ଭାଇରାଲ ହୋଇଥିଲା। ସେ କହିଛନ୍ତି ଯେ ସେ ପ୍ରତିବର୍ଷ ଗୋଟିଏ ବମ୍ପର ଟିକେଟ୍ କିଣୁଥିଲେ। ଜୟପାଲାନ ପ୍ରତିବର୍ଷ ଓନାମ ବମ୍ପର ଟିକେଟ୍ କିଣୁଥିଲେ, ଆଉ ଚଳିତ ବର୍ଷ ତାଙ୍କର ଭାଗ୍ୟ ଓଲଟି ଯାଇଛି। ସୂଚନାଯୋଗ୍ୟ ଯେ ସେ ଏହି ଟିକେଟ୍ ସେପ୍ଟେମ୍ବର 10 ତାରିଖ ଦିନ ମୀନାକ୍ଷୀ ଲଟେରୀରୁ କିଣିଥିଲେ, ଯାହା ଟିକେଟ୍ ନମ୍ବର TE645465। ତେବେ ସେ ଜିତିଥିବା 12 କୋଟି ଟଙ୍କାରୁ ମୋଟ 7 ଦଶମିକ ଅର୍ଥାତ୍ 7 କୋଟି 50 ଲକ୍ଷ ଟଙ୍କା ପାଇବେ। ବଳକା ଟଙ୍କା ଟିକସ ଆକାରରେ ଆଉ ଏଜେନ୍ସି 10% ରଖିବ। ତେବେ ସେ ଏହି ଟଙ୍କାରେ ଏକ ସ୍ୱପ୍ନର ଘର ଆଉ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବ ବୋଲି କହିଛନ୍ତି। ଏଥିସହିତ ସେ ବହୁତ ଋଣରେ ବୁଡ଼ି ରହିଥିବାରୁ ତାକୁ ମଧ୍ୟ ପରିଶୋଧ କରିବେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।